ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଏକ ନୂଆ ଏପିସୋଡକୁ। ଘରେ ଖାଦ୍ୟ ପରିବେଷଣ କରି ଅତିଥିଙ୍କୁ ସନ୍ତୁଷ୍ଟି କରାଇବାର ଏହି ପରମ୍ପରା କାହିଁ କେଉଁ କାଳର। କୁହାଯାଏ ଅତିଥି ସନ୍ତୁଷ୍ଟ ହେଲେ ପୁଣ୍ୟ ମିଳେ, ଆଉ ସେଇ ପୁଣ୍ୟ ବଳରେ ମଣିଷ ଉପରକୁ ଉଠେ। ଆଉ ସେଥିପାଇଁ ଆମେ କିଛି ନୂଆ ରେସିପି ସହିତ ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ହୋଟେଲ ନ୍ୟୁ ମ୍ୟାରିଅନରେ। ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ଆମ ଷ୍ଟେସନ ମାଷ୍ଟର ଆପଣମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ନମସ୍କାର, ଫୁଡ୍ ଏକ୍ସପ୍ରେସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଶେଫ୍ ରାଜେଶ, ଯିଏକି ଆଗରୁ ଆପଣଙ୍କୁ ହନି ମଷ୍ଟର୍ଡ ଚିକେନ୍ ଏବଂ fried fish with tartar sauce କରି ଦେଖେଇଥିଲେ। କିନ୍ତୁ ଆଜି ଜାଣିବା ସେ ଆପଣଙ୍କୁ ଆଜି କ'ଣ ନୂଆ ଆଇଟମ୍ କରି ଦେଖାଉଛନ୍ତି। ତେବେ ଶେଫ୍, ଆଜି ଆପଣ କେଉଁ ନୂଆ ଆଇଟମ୍ ଆମକୁ ଶିଖେଇବେ ଏବଂ ଦେଖେଇବେ ମଧ୍ୟ?
ଆମେ ଆଜି ବନେଇବା ଭେଜ୍ ପାସ୍ତା।
ଭେଜ୍ ପାସ୍ତା, ତା ପାଇଁ କ'ଣ କ'ଣ ସାମଗ୍ରୀ ଆପଣଙ୍କୁ ଦରକାର?
ଆମ ସାମଗ୍ରୀ ଦରକାର salt, pepper, butter, garlic, oregano, Amul cream और ଓନିଅନ୍ ଆଉ ପାସ୍ତା ଦରକାର।
ଆଚ୍ଛା, ତା ପୂର୍ବରୁ ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ। ଯେତେବେଳେ ଆପଣ ନିଜେ କୌଣସି ଆପଣଙ୍କର କଷ୍ଟମରକୁ ଭେଜ୍ ପାସ୍ତା ବନେଇକି ଦିଅନ୍ତି, ଭେଜ୍ ପାସ୍ତାଟା କାହିଁକି ଡିମାଣ୍ଡରେ ଆସେ ଆଉ ତା ଭିତରେ କ'ଣ ଏମିତି ସ୍ପେଶାଲ ଫ୍ଲେଭର୍ସ ଅଛି?
ଯେହେତୁ ମୋତେ ଇଟାଲିଆନ୍ ବହୁତ ଭଲ ଲାଗେ, ଯେହେତୁ ଇଟାଲିଆନ୍ ଡିସ୍ରେ ମୁଁ ବନାଏ ଭେଜ୍ ପାସ୍ତା, ବଟର୍ और ଗାର୍ଲିକ୍ और ଅରେଗାନ, ତା ସାଥିରେ କ୍ରିମ୍ ୟୁଜ୍ କଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ।
ଆଜ୍ଞା ଆଜ୍ଞା, ହଁ, ଭଲ ଆସେ। ତ ନିହାତି ଭାବେ ଆପଣଙ୍କର ଯେତେ ବି କଷ୍ଟମର୍ସ ମାନେ ଆସୁଥିବେ, ଡିମାଣ୍ଡ ରହୁଥିବ କି ଶେଫ୍ ରାଜେଶଙ୍କ ହାତରୁ ହିଁ ଆମେ ଭେଜ୍ ପାସ୍ତା ଟେଷ୍ଟ କରିବୁ। ବହୁତ ବଢ଼ିଆ। ତେବେ ଆମେ ପ୍ରଥମେ କରିବା କ'ଣ?
ପ୍ରଥମେ ଆମେ ପାସ୍ତାଟାକୁ ମୁଁ ବଏଲ୍ କରି ରଖିଛି।
ହଁ,
ଆପଣ ବି ଚାହିଁଲେ ପାସ୍ତାକୁ ଗରମ ପାଣିରେ ବଏଲ୍ କରି 5 ମିନିଟ୍ ପୂର୍ବରୁ ବଏଲ୍ କରି ଖୋଲି ଦେଇପାରିବେ,
ଖୋଲି ଦେଇପାରିବା ନା? ଆଚ୍ଛା, ତେବେ ଆପଣମାନେ ଆଗେ ପ୍ରଥମେ ପାସ୍ତାଟାକୁ ଗରମ କରିବେ, ଗରମ ପାଣିରେ ତାକୁ ପକେଇଦେବେ, ସୋ that ସେଟା ବଏଲ୍ ହେଲା ପରେ ହିଁ ତାକୁ ୟୁଜ୍ କରିବେ। ସୋ ଅଲରେଡ଼ି ରାଜେଶ ତାକୁ ଅଲରେଡ଼ି ବଏଲ୍ କରି ରଖିଦେଇଛନ୍ତି।
ୟୁଜ୍ କରିବେ।
ସୋ ଆମକୁ ସିଧା ଡାଇରେକ୍ଟ ତା ନେକ୍ସଟ ଷ୍ଟେପ୍ଟା ଜାଣିବାକୁ ପଡ଼ିବ କ'ଣ କରିବାର ଅଛି। ତେବେ ଆମେ କ'ଣ କରିବା ଏବେ?
ପ୍ରଥମେ ଗ୍ୟାସ୍ ଓପନ୍ କରିବା।
ଗ୍ୟାସ୍ ଓପନ୍ କରିବା। ତ ପ୍ରଥମେ ଆମେ ପ୍ୟାନ୍ ଲଗେଇଦେଲେ।
ପ୍ୟାନ୍ ଲଗାଇଦେଲେ ପ୍ରଥମେ ବଟର୍ ପକାଇବା।
ତେବେ ୟା ପରେ କ'ଣ କରିବା? ଆଗେ ବଟର ପକେଇବା। ନିଅନ୍ତୁ। ତ ପ୍ରଥମେ ଆମେ ବଟର ପକେଇବା।
ବଟର୍ ପକାଇବା ପ୍ରଥମେ 2 ସ୍ପୁନ୍ ବଟର୍। ତାପରେ ଆମେ ଗାର୍ଲିକ୍ ୟୁଜ୍ କରିବା,
ଗାର୍ଲିକ୍ ଏଥିରେ ଆଡ଼୍ କରିବା। ଠିକ୍ ଅଛି,
2 ସ୍ପୁନ୍ ଗାର୍ଲିକ୍।
2 ସ୍ପୁନ୍। ତ ଗାର୍ଲିକ୍ର ଫ୍ଲେଭର ଆଡ଼୍ କରିବା ଏଥିରେ।
ତାପରେ ଆମେ ଗାର୍ଲିକ୍ ଟିକେ ସତେ କରିବା।
ତାପରେ ଟିକେ ଷ୍ଟର୍ କରିଦେବା ତାକୁ ଭଲସେ।
ତାପରେ ଆମେ ଆଡ଼୍ କରିବା ଓନିଅନ୍,
ୟା ପରେ କଟା ପିଆଜ କିଛି ଆଡ଼୍ କଲେ।
2 ସ୍ପୁନ୍ କଟା ପିଆଜ।
ଆଜ୍ଞା, ଟିକେ ଜରିଗଲାଣି,
ତାପରେ ଆମେ ପାଣି ୟୁଜ୍ କରିବା।
ପାଣି ଟିକେ ଦେବା।
ଏହାପରେ ଆମେ ଅମୁଲ କ୍ରିମ୍ ୟୁଜ୍ କରିବା। ଅମୁଲ କ୍ରିମ୍
ଅମୁଲ କ୍ରିମ୍। ତ ଏଠି ଭେଜ୍ ପାସ୍ତାରେ କ୍ରିମ୍ର ବଡ଼ ଭୂମିକା ରହିଛି ଏଠି।
ନିଶ୍ଚୟ ନିଶ୍ଚୟ। ଅମୁଲ କ୍ରିମ୍ର ଫ୍ଲେଭରଟା ଟେଷ୍ଟ ଖାଇବା ପାଇଁ ଭଲ।
ଆଜ୍ଞା, ତ ଆମେ ଦେଲେ 3 ଚାମଚ କ୍ରିମ୍।
3 ଚାମଚ
ତାକୁ ଭଲସେ ଘାଣ୍ଟି ଦେବା ନା?
ବହୁତ ଘାଣ୍ଟିବ। ଏବେ ଆମେ ଆଡ଼୍ କରିବା black pepper
black pepper. ଆଚ୍ଛା, ମୋ କହିବା କଥା, ଆମେ ଯଦି କ୍ରିମ୍ ଆଡ଼୍ କରୁଛେ, ଆମେ ମେୟୋନିଜ୍ ବି ଆଡ଼୍ କରିପାରିବା?
2 ସ୍ପୁନ୍ ମେୟୋନାଇଜ୍ ନାଇଁ
ହଁ, ଯଦି କ୍ରିମ୍ ଜାଗାରେ ମେୟୋନିଜ୍ କରିପାରିବାନି ନା?
ନା।
ଆଚ୍ଛା,
ଏବେ ଆମେ ୟୁଜ୍ କରିବା ଅରେଗାନ, 1 ସ୍ପୁନ୍ ଅରେଗାନ,
ଗୋଟେ ସ୍ପୁନ୍ ନା?
1 ଟି ସ୍ପୁନ୍ ଅରେଗାନ, ସଲ୍ଟ
ସଲ୍ଟ ସ୍ୱାଦ ଅନୁସାରେ ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍।
ଆଚ୍ଛା।
ତାପରେ ଆମେ ସସ୍ଟାକୁ ଭଲସେ ମିଶେଇବା। ସଲ୍ଟଟା ମିଶିନି।
କିଛି ଟାଇମ୍ ତାକୁ ଟିକେ ଇଏ ହେଲା ପରେ, ଫ୍ରାଏ ହେଇଗଲା ପରେ ସେ ସଲ୍ଟଟା ମିଶିଯିବ ଭଲସେ ନା ଗ୍ରେଭି ସହିତ ତାର।
ଫ୍ରାଏ ହେଲା ପରେ ମିଶିଯିବ। ତାପରେ ଆମେ ଆଡ଼୍ କରିବା ପାସ୍ତା।
ପାସ୍ତାଟା ଆଡ଼୍ କରିବା। ତ ବେସିକଲି ୟାର ଗ୍ରେଭିଟା ହ୍ୱାଇଟ୍ ହିଁ ରହିବ ନା, ଯେହେତୁ କ୍ରିମ୍।
ହ୍ୱାଇଟ୍, ଆପଣ ବି ରେଡ଼୍ କରିପାରିବେ।
ଆଚ୍ଛା, ତାହେଲେ ଆମେ ସସେସ୍ ଏକ୍ସଟ୍ରା ପକେଇବା। ଆଜ୍ଞା।
ଆପଣ ବି ରେଡ଼୍ କରି ବନେଇ ପାରିବେ। ଏଥିରେ ବି ଭେଜିଟେବୁଲ୍ ବି ପକେଇ ପାରିବେ, ଏକ୍ସଟ୍ରା ଭେଜିଟେବୁଲ୍।
ଏକ୍ସଟ୍ରା ଭେଜିଟେବଲ୍ ଚାହିଁବେ। ଆଉ ଯଦି ତାକୁ ଆମେ ରେଡ୍ ବନେଇବାକୁ ଚାହିଁବା, ତାହେଲେ ତା ଦେହରେ କୋଉ କୋଉ ସସେସ୍ ପକେଇବା?
ରେଡ଼୍ ସସ୍ରେ ଟମାଟୋ,
ହଁ, ଓନ୍ଲି ଖାଲି ଟମାଟୋ ହିଁ ହେଇପାରିବ।
ଓନ୍ଲି ରେଡ଼୍ ସସ୍ରେ ଟମାଟୋ।
ଆଜ୍ଞା। ତେବେ ନର୍ମାଲି ଆମେ ଏଇଟା କାଫି ଦେଖିଛନ୍ତି କି ଷ୍ଟ୍ରିଟ୍ସରେ ଯେଉଁ ଫୁଡ୍ ଷ୍ଟଲ୍ସ ଲାଗେ, ସେଠି ବି ଲୋକମାନେ କାଫି ପସନ୍ଦ କରନ୍ତି ହ୍ୱାଇଟ୍ ଗ୍ରେଭିଟାକୁ ଖାଇବା ପାଇଁ।
ପାସ୍ତା ହ୍ୱାଇଟ୍ ଗ୍ରେଭି,
ତେବେ ନିହାତି ଭାବେ ଏଇଟା ଗୋଟେ normal as a healthy snack ବି ଆମେ ନେଇପାରିବା, ରାଇଟ୍? ହେଲେ ବି ଆମେ କମ୍ ତେଲ ମସଲା ଯେହେତୁ ୟୁଜ୍ ହେଉଛି, ଆରାମସେ ଖାଇପାରିବା।
କମ୍ ତେଲ ମସଲା ଆରାମସେ ଏକୁ କରିପାରିବା, ଘରେ ବି କରିପାରିବା।
ଆଜ୍ଞା, ମିନିମମ୍ କମ୍ ସମୟରେ, ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ପାସ୍ତା ଜଷ୍ଟ ଫୁଟିବା ପାଇଁ 5 ମିନିଟ୍ ଲାଗିବ ଆଉ ବାକି 5 ମିନିଟ୍ ଫ୍ରାଏ କରିକି ତାକୁ ତୈୟାର କରିବା ପାଇଁ।
5 ମିନିଟ୍। ଏବେ ଆମର ପାସ୍ତା ହେଇଯାଇଛି ଡିସ୍, ଏବେ ଡିସ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା।
ତେବେ ଆମେ ସର୍ଭ କରିବା ନା? ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି କି ଆମର ଭେଜ୍ ପାସ୍ତା ଅଲରେଡ଼ି ରେଡ଼ି ଅଛି। କିନ୍ତୁ ଏଠି କହିବାକୁ ଚାହିଁବି, ଯେହେତୁ ଆମେ ଏଠି କିଛି ଭେଜିଟେବଲ୍ସ ଆଡ଼୍ କରିନୁ, କିନ୍ତୁ ଆପଣମାନେ ନିଜ ଘରେ ସବୁ ହେଲ୍ଦି ଭେଜିଟେବଲ୍ସ ପକେଇ ପାରିବେ ଏବଂ କେଉଁ କେଉଁ ଭେଜିଟେବଲ୍ସ ପକେଇ ପାରିବେ, ରାଜେଶ, ଆପଣ ଟିକେ କହିଦିଅନ୍ତୁ।
ଆମେ ଭେଜିଟେବୁଲ୍ ପକାଇ ପାରିବା, ବ୍ରୋକଲି ପକାଇ ପାରିବା, ଜୁଚିନି ପକାଇ ପାରିବା, ଗାଜର ବି ପକାଇ ପାରିବା, ରେଡ଼୍ ୟେଲୋ ବେଲ୍ ପେପର ବି ପକାଇ ପାରିବା,
ଗାଜର ବି ପକେଇ ପାରିବା I think. ଆଉ ଏଥିରେ ଆମେ କ୍ୟାପ୍ସିକମ୍ ସେମିତି କିଛି ଆଡ଼୍ କରିପାରିବା କି?
ହଁ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବା, ବେବି କର୍ନ ବି ଆଡ଼୍ କରିପାରିବା।
ଆଚ୍ଛା, ବହୁତ ଜିନିଷ ଆପଣ ଆଡ଼୍ କରିକି ଗୋଟେ ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ମିଲ୍ ବନେଇ ପାରିବେ, ଯେମିତିକି ଏବେ ଗୋଟେ ଟେଷ୍ଟି ଖାଇବା ଅଲରେଡ଼ି ମୋ ହାତରେ ଅଛି।
ଏବେ ଆମର ଡିସ୍ ରେଡ଼ି ହେଇଯାଇଛି।
So it's looks very tasty, ବହୁତ ସୁନ୍ଦର ଦେଖାଯାଉଛି। ସୋ ଭିଉଅର୍ସ, ଭେଜ୍ ପାସ୍ତାକୁ ମୋର ଟେଷ୍ଟ କରିବାର ସମୟ ଆସିଯାଇଛି। ତେବେ ଦେଖିବା ଟେଷ୍ଟ କେମିତି ଅଛି। ସ୍ମେଲ୍ ବହୁତ ଭଲ ଅଛି, ଏସ୍ପେଶାଲି ୟାର କ୍ରିମ୍ର flavour is amazing, very tasty. ତ ମୁଁ ଆଉ ଗୋଟେ ପିସ୍ ବି ଖାଇପାରିବି। ତ ଏଇଟା ଗୋଟେ ହେଲ୍ଦି ସ୍ନାକ୍, ଗୋଟେ ପାସ୍ତା ଯେହେତୁ ଗୋଟେ ଇଜିଲି ମାର୍କେଟରେ ଆଭେଲେବଲ୍, ଆପଣ କୌଣସି ବି ପାସ୍ତା ଆଣିପାରିବେ ଘରେ ୱିଥ୍ ଭେଜିଟେବଲ୍ସ।
କୌଣସି ବି ପାସ୍ତା।
ଆପଣ ଏଇ ସବୁ ଇନଗ୍ରିଡ଼ିଏଣ୍ଟକୁ ମିଶେଇକି ମୋ ଭଳି ଟେଷ୍ଟି ପାସ୍ତା, ଭେଜ୍ ପାସ୍ତାର ମଜା ନେଇପାରିବେ। ବହୁତ ଟେଷ୍ଟି ଅଛି, delicious. Thank you so much, chef.
Thank you.
Again ବହୁତ ବହୁତ ଧନ୍ୟବାଦ କି ଆପଣ ମୋତେ ତ ଏଇ ଡିଶ୍ଟା କରିକି ଚଖେଇ ତ ଦେଲେ, ଆମ ଭିଉଅର୍ସମାନଙ୍କୁ ବି ଜଣେଇଲେ କି ୟାର ଟେଷ୍ଟଟା ଆପଣମାନେ ଘରେ କେମିତି ଥାଇକି ପାଇପାରିବେ। ଭେଜ୍ ପାସ୍ତା ସାମଗ୍ରୀ: pasta, Amul cream, oregano, black pepper, chilli flakes, butter, କଟା ରସୁଣ, କଟା ପିଆଜ, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପାସ୍ତାକୁ ବଏଲ୍ କରନ୍ତୁ। ଏବେ ଏକ ପ୍ୟାନ୍ରେ ବଟର, ସେଥିରେ କଟା ରସୁଣ, କଟା ପିଆଜ, oregano, black pepper, Amul cream ଦେଇ ଫ୍ରାଏ କରନ୍ତୁ। କିଛି ସମୟ ଫ୍ରାଏ ହେଲା ପରେ ବଏଲ୍ଡ ପାସ୍ତା ଆଡ୍ କରି ପ୍ରସ୍ତୁତ କରନ୍ତୁ ଭେଜ୍ ପାସ୍ତା। ସୋ ଭିଉଅର୍ସ, ଆଜି ଫୁଡ୍ ଏକ୍ସପ୍ରେସରେ ଆପଣମାନେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଶିଖିଲେ, କିନ୍ତୁ ଆଜି ତ ସମୟ ହୋଇଯାଇଛି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ଆସିବି ଗୋଟେ ନୂଆ ଷ୍ଟେସନରେ କିଛି ନୂଆ ନୂଆ ଆଇଟମ୍ ସହିତ। ମୋତେ ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।